ରାଜନୀତିକୁ ଚ୍ୟାଲେଞ୍ଜ ଦେବା ପାଇଁ ରାଜନୀତି ଲଢୁଛି, କେବଳ ଆପଣମାନଙ୍କ ଆଶୀର୍ବାଦ। ମୁଁ ଯେତେବେଳେ ବୋହୂ ହେଇକି ଆସିଥିଲି ଏ ଗାଁକୁ, ମୁଁ କେବେ ଭାବିନଥିଲି ମୁଁ ଗୋଟେ ଏମଏଲ କ୍ୟାଣ୍ଡିଡେଟ୍ ଛିଡ଼ା ହେବି ଆଉ ନିର୍ବାଚନ ଲଢ଼ିବି। ଯାହା ଆଜି ଯୋଉ ଲେବୁଲକୁ ଯାଇଛି, କେବଳ ଆପଣମାନଙ୍କର ଭଲ ପାଇବା। ନିନ୍ଦା ହଉ, ପ୍ରଶଂସା ହଉ, ଭଲ ପାଇବା ହଉ, ସବୁବେଳେ ଯୋଉ ସମାଲୋଚନା ଗାଁ ଭିତରେ ହୋଇଥାଏ, ସେ କଥା ମୋ କାନରେ ପଡ଼ିଥାଏ। ସେଇ କଥା ହିଁ ମତେ ଆଗକୁ ନେଇଛି, ପଛକୁ ନେଇନାହିଁ। ନିନ୍ଦା ଅପମାନ ତା ସହିତ ଭଲ ପାଇବା ମଧ୍ୟ ରହିଛି। ଆପଣମାନଙ୍କ ଗ୍ରାମର ବୋହୂ ପ୍ରତ୍ୟେକ ପଞ୍ଚାୟତରେ କିଛି ନା କିଛି କରିଛି, କିନ୍ତୁ ଆପଣଙ୍କ ପଞ୍ଚାୟତର ବୋହୂ, ଆପଣଙ୍କ ଗ୍ରାମର ବୋହୂ, ମୁଁ ଯୁଆଡ଼େ ଯାଉଛି ମତେ ପ୍ରଥମ କଥା ପଚାରୁଛନ୍ତି, ଆପଣ କେଉଁ ଗ୍ରାମର ବୋହୂ? ମତେ ପ୍ରଥମ ଆନ୍ସର ଦବାକୁ ପଡୁଛି, ମୁଁ ହଉଛି ଦଶିପୁର ଗ୍ରାମର ବୋହୂ। ସମସ୍ତେ କୁହନ୍ତି ମତେ ଭଲ ପାଇକିରି, ଦଶିପୁର ଗାଁ ଗୋଟେ ଏମିତି ଗାଁ, ଏଇଠି ଶିକ୍ଷିତ ବେଶୀ, ଏଇଠି ଚାକିରି କରିଛନ୍ତି ବେଶୀ। ଦଶିପୁର ଗାଁରେ ସବୁ ପ୍ରକାର ବିକାଶ ବି ମଧ୍ୟ ହେଇଛି, ଏଇଟା ବି ମୁଁ ଜାଣିଛି। କିନ୍ତୁ ଆପଣମାନେ ଆପଣଙ୍କ ସ୍ୱାର୍ଥ ଦେଖନ୍ତୁନି, ଆପଣଙ୍କ ଗାଁ ଡେଭଲପ ଯେମିତି ହେଇଛି, ଅଲଗା ଗାଁ ଡେଭଲପ ହେବାକୁ ମୁଁ ଚାହୁଁଛି। ତେଣୁ ମତେ ନିର୍ବାଚନ ଲଢ଼ିବାକୁ ପଡ଼ିଛି। ଯୋଉ ଭାଇମାନେ ମତେ ଛିଡ଼ା କରିଛନ୍ତି, ସେମାନଙ୍କର ଆଶୀର୍ବାଦ, ଭଲ ପାଇବା ଆଜି ମତେ ଲଢ଼େଇ କରିବାକୁ, ସଂଘର୍ଷ କରିବାକୁ ଦେଇଛି। ତେଣୁ ମୁଁ ଆପଣମାନଙ୍କୁ ଏଇଠି ଖଣ୍ଡିଏ ଭୋଟର ମୂଲ୍ୟ ବହୁତ କିଛି। ଆପଣମାନେ ଆପଣମାନଙ୍କ ଗାଁର ବୋହୂକୁ ଭୋଟ ଖଣ୍ଡେ ଦିଅନ୍ତୁ। ପର ପୁଅକୁ ସବୁବେଳେ ଦଉଛନ୍ତି। ଏଇଠି ଦଳ କଥା ମୁଁ କହିବି ନାହିଁ।
ଦଶିପୁର ଗ୍ରାମ ପଞ୍ଚାୟତ।
ଯୋଉ ନେତା ଷ୍ଟାଣ୍ଡିଂ ଥିଲେ ସିଏ ଛିଡ଼ା ହେଇଛନ୍ତି, ତାଙ୍କ କଥା ବି ମୁଁ କହିବି ନାହିଁ। ଆଉ ଯୋଉ ନେତାମାନେ ମୋ ସହିତ ଲଢ଼େଇ କରୁଛନ୍ତି, ତାଙ୍କର ଭିଡିଓ ଦେଖନ୍ତୁ, ମୋର ଭିଡିଓ ଦେଖନ୍ତୁ। ଫେସବୁକ୍ ଖୋଲିଲେ ସୁପ୍ରଭା ମଲ୍ଲିକ ସଂଗ୍ରାମ କରୁଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ। ଦୁଇ ଦୁଇ ଥର ମାର୍ଶାଇ ବ୍ଲକ ଘେରାଉ କରିଛି ପାଣି ସମସ୍ୟା ନେଇକି, ଘର ରାସନ କାର୍ଡ ନେଇକି। ମହାକାଳପଡ଼ା ଘେରାଉ କରିଛି, ମହାକାଳପଡ଼ା ବ୍ଲକରେ ପାଣି ସମସ୍ୟା, ରାସ୍ତା, ଲାଇଟ୍, ରାସନ କାର୍ଡ, ଘର ପାଇଁ। ଏସପି ଅଫିସ ଘେରାଉ କରିଛି। ଦେଖିବେ ଆପଣମାନେ ଯଦି ନ୍ୟାୟ ପାଇଁ ଥାନାକୁ ଯାଇଥିବେ, ଆପଣମାନଙ୍କ ନାଁରେ କାଉଣ୍ଟର କେସ୍ 10ଟା ହେଇଯାଇଥିବ। ଏସବୁ ବାବଦରେ ଦଳିତ ଗରିବ ଲୋକଙ୍କ ପାଇଁ ସବୁବେଳେ ସଂଗ୍ରାମ କରିଛି ସୁପ୍ରଭା। କୋଉଠି ସମାଲୋଚନା ହୋଇଛି, କୋଉଠି ନିନ୍ଦିତ ହୋଇଛି, କୋଉଠି ପ୍ରଶଂସା ପାଇଛି, କିନ୍ତୁ ସେ ସବୁ ମୁଁ ଖାତିର ନ କରି ମୁଁ ମୋ ଲାଇନରେ ସବୁବେଳେ ଲୋକମାନଙ୍କ ସେବା କରି ଆସିଛି। ଆଉ ଏ ଗାଁର ବୋହୂ ହେଇକି ମୁଁ ବି ମଧ୍ୟ ଗର୍ବ କରୁଛି, ମୁଁ ଦଶିପୁର ଗାଁର ବୋହୂ ହେଇକି ଆଜି ବିଧାନସଭାରେ ମୁଁ ଏମଏଲ କ୍ୟାଣ୍ଡିଡେଟ୍ ଲଢୁଛି। ତେଣୁ ଆପଣମାନେ ଯଦି ଚାହିଁବେ ମତେ ବିଧାନସଭାକୁ ପଠେଇବେ। ଯଦି ମୁଁ ଏମଏଲଟେ ହେଲି, ଯେତେବେଳେ ମୋ ଗାଁ ଲୋକ ମତେ ଖୋଜିବାକୁ ବାହାର ଗାଁରୁ ଆସନ୍ତି, ମୋ ଗାଁ ଲୋକମାନେ କହିଥାନ୍ତି ସୁପ୍ରଭା ମଲ୍ଲିକ ଲାଷ୍ଟ ମୁଣ୍ଡରେ। ତେଣୁ ଯେତେବେଳେ ଆସିବେ ଜଣେ ଏମଏଲ କ୍ୟାଣ୍ଡିଡେଟ୍ ଯଦି ଆପଣଙ୍କ ଗ୍ରାମର।